ମା ଜାଣିଛି ଛୁଆ ମରିଯାଇଛି, ତଥାପି ମଲା ଛୁଆ ଉପରୁ ମାର ଆଖି ପଲକ ପଡ଼ୁନି। ଅନ୍ତର ଫାଟି ଯାଉଛି, ଗୁମୁରି ଗୁମୁରି କାନ୍ଦୁଛି, ଆଖିରୁ ଲୁହ ଶୁଖୁନି। ଛୁଆକୁ ଛାଡ଼ି କୁଆଡ଼େ ଯାଉଛି ନା ଛୁଆକୁ ଛୁଇଁବାକୁ କାହାକୁ ଦଉଛି? ସେ ପରା ମା। ମା ଆଉ ତାର ମାତୃତ୍ୱ ଏ ପୃଥିବୀର ସବୁଠାରୁ ସୁନ୍ଦର ଓ ଆନନ୍ଦମୟ ଅନୁଭବ। ସନ୍ତାନ ସହ ତାର ସମ୍ପର୍କର ଏକମାତ୍ର ମାଧ୍ୟମ ହେଉଛି ମାତୃତ୍ୱ। ଠିକ୍ ଯେମିତି ସମୁଦ୍ର ଆଉ ତାର ବେଳାଭୂମି, ଜଣଙ୍କ ବିନା ଅନ୍ୟ ଜଣେ ଯେମିତି ଅଧୁରା, ମାର ମମତା ଆଗରେ ସବୁ ତୁଚ୍ଛ। ଏ ଦୃଶ୍ୟ ଦେଖିଲେ ଆପଣଙ୍କ ଆଖିରୁ ବି ଲୁହ ବୋହିଯିବ। ଛୁଆ କାହିଁକି ହଠାତ୍ ଏମିତି ଶୋଇପଡ଼ିଛି? କାହିଁକି ମାର ଡାକ ସେ ଶୁଣୁନି? କାହିଁକି ଆସି କୋଳରେ ପଶି ଗେଲ ହଉନି? ଏହି ଘଟଣା ହେଉଛି ମୟୂରଭଞ୍ଜ ଜିଲ୍ଲାର। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ରେଞ୍ଜ ବ୍ରାହ୍ମଣ ଗାଁ ପଞ୍ଚାୟତ ସାତଭାୟା ଶିମିଳିପାଳ ଜଙ୍ଗଲରେ ସଦ୍ୟ ଜନ୍ମିତ ହାତୀ ଛୁଆର ମୃତ୍ୟୁ ହୋଇଛି। ହେଲେ ମାର ମମତା ନିଆରା। ଏହା ଯୋଗୁଁ ମା ମଲା ହାତୀ ଛୁଆ ପାଖରେ ବାନ୍ଧି ହୋଇ ରହିଛି। ଛୁଆକୁ ଛାଡ଼ି ମା ହାତୀ ଯାଉନାହିଁ। ସଦ୍ୟ ଜନ୍ମିତ ହାତୀ ଛୁଆଟି କିଛି କ୍ଷଣ ଜୀବିତ ପରେ ବୁଧବାର ସନ୍ଧ୍ୟା ସମୟରେ ମରିଯାଇଥିଲା। ହେଲେ ମା ମନ ମାନି ନଥିଲା। କାଳେ ଛୁଆ ପୁଣି ଜୀବିତ ହେବ ଆଶା ନେଇ ମା ପିଲାକୁ ଜଗି ବସିଥିଲା। ମା ହାତୀ ମଲା ଛୁଆ ପାଖକୁ କାହାକୁ ବି ଛାଡ଼ୁନାହିଁ। ବନ ବିଭାଗର ଏକ ଟିମ୍ ବୁଧବାର ଘଟଣାସ୍ଥଳକୁ ଯାଇ ସ୍ଥିତି ଦେଖିଥିଲେ। ମା ହାତୀକୁ ମୃତ ପିଲାଠାରୁ ଦୂରାଇବା ପରେ ଗୁରୁବାର ପୋଷ୍ଟମର୍ଟମ କରାଯିବ ବୋଲି କୁହାଯାଉଛି। ସୂଚନାଯୋଗ୍ୟ, ବ୍ରାହ୍ମଣ ଗାଁ ପଞ୍ଚାୟତରେ 9ଟି ଓ କୁମ୍ଭାର ମୁଣ୍ଡାକଟା ପଞ୍ଚାୟତର ଖଇରିବଣୀ ଗ୍ରାମ ନିକଟ ବାଉଁଶବଣରେ 12ଟି ହାତୀ ରହି ଉତ୍ପାତ ଜାରି ରଖିଛନ୍ତି। Bureau report, news alert 24x7।